ଭାରତରେ ନେତାଙ୍କୁ କରାଯାଉଛି ଟାର୍ଗେଟ, ସୁରକ୍ଷାର ଉଡୁଛି ଧଜିଆ। ଗାନ୍ଧୀଙ୍କଠାରୁ ଆରମ୍ଭ ପରମ୍ପରା ଆଜି ପହଞ୍ଚିଛି ନବ ଦାସଙ୍କଠାରେ। ଆଗରୁ ବି ଅନେକ ନେତାଙ୍କୁ ହୋଇଛି ଗୁଳି। କେଉଁଠି ପ୍ରାର୍ଥନା ସଭାରେ ଫୁଟୁଛି ଗୁଳି ତ କେଉଁଠି ସ୍ୱାଗତ ବେଳେ ଫୁଲମାଳରେ ଖଞ୍ଜାଯାଉଛି ବୋମା। କେଉଁଠି ଆତତାୟୀ ତ କେଉଁଠି ନିଜ ଭାଇ, କେଉଁଠି ରାଜନୈତିକ ଫାଇଦା ତ କେଉଁଠି ଘରୋଇ କଳିକୁ କେନ୍ଦ୍ର କରି କରାଯାଉଛି ଗୁଳି। କେତେବେଳେ ପ୍ରଧାନମନ୍ତ୍ରୀ ତ କେତେବେଳେ ରାଜ୍ୟମନ୍ତ୍ରୀଙ୍କୁ କରାଯାଉଛି ଟାର୍ଗେଟ। ଭାରତ ରାଜନୀତିରେ ଗୁଳିକାଣ୍ଡ ଏକ ନୀତିଦିନିଆ କଥା ହୋଇଗଲାଣି। କେଉଁ ସାଧାରଣ ଜନତାଙ୍କୁ ଯେ ଟାର୍ଗେଟ କରାଯାଉଛି ତାହା ନୁହେଁ, ବରଂ ସବୁ ବଡ଼ ବଡ଼ ନେତାଙ୍କୁ ନିଜ ଆକ୍ରୋଶର ଶିକାର ବନାଯାଉଛି। ଏହି ନୃଶଂସ ପରମ୍ପରା ଆରମ୍ଭ ହୋଇଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଠାରୁ। ଯେ ଦିନେ ଭାରତରେ ଶାନ୍ତି ଓ ମୈତ୍ରୀର ମନ୍ତ୍ର ବାଣ୍ଟୁଥିଲେ, ତାଙ୍କୁ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ଗୁଳି କରିବାକୁ ପଛାଇ ନଥିଲେ। ସେଦିନ ଥିଲା 30 ଜାନୁଆରୀ 1948 ମସିହା। ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କ ପ୍ରାର୍ଥନା ସଭାରେ ଥାଆନ୍ତି, ଆଉ ସେତିକି ବେଳେ ତାଙ୍କ ଉପରକୁ ଗୁଳି ଚଲାଇଥିଲେ ନାଥୁରାମ ଗଡ଼ସେ। ଆଉ ସେଇଠାରେ ହିଁ ଭାରତ ମାତାର ଛାତି ଉପରେ ଟଳି ପଡ଼ିଥିଲେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। India is Indira, Indira is India. ଭାରତର ରାଜନୀତି ଗଳିକନ୍ଦିରେ ଏହି ସ୍ଲୋଗାନ ସେତେବେଳେ ବେଶ ପ୍ରସିଦ୍ଧ ଥିଲା। ଗୋଟିଏ ପରେ ଗୋଟିଏ ଦୃଢ଼ ନିଷ୍ପତ୍ତି ତାଙ୍କୁ ବନାଇଥିଲା ଭାରତର ଆଇରନ୍ ଲେଡି। ଆଉ ଏହି ଆଇରନ୍ ଲେଡି ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ। 1966 ମସିହାରୁ 77 ପରେ 1980 ମସିହାରୁ 1984 ମସିହା ପର୍ଯ୍ୟନ୍ତ ସେ ଥିଲେ ଭାରତର ପ୍ରଧାନମନ୍ତ୍ରୀ। 1984 ମସିହା ଅକ୍ଟୋବର 31 ତାରିଖ ସକାଳର ଘଟଣା। ସେତେବେଳେ ଭାରତରେ ଆରମ୍ଭ ହୋଇଯାଇଥାଏ ଅପରେସନ ବ୍ଲୁ ଷ୍ଟାର। ଆଉ ଇନ୍ଦିରାଙ୍କ ଦ୍ୱାରା ଚାଲିଥିବା ଅପରେସନ ବ୍ଲୁ ଷ୍ଟାରରେ ଖୁସି ନଥିଲେ ତାଙ୍କର ଦୁଇ ଶିଖ ବଡିଗାର୍ଡ ସତୱନ୍ତ ସିଂ ଓ ବେଅନ୍ତ ସିଂ। ଦିଲ୍ଲୀର ସଫଦରଜଙ୍ଗ ରୋଡ ସ୍ଥିତ ବାସଭବନରେ ଇନ୍ଦିରାଙ୍କ ଏହି ଦୁଇ ଶିଖ ବଡିଗାର୍ଡ ତାଙ୍କୁ ଆଖିବୁଜା ଗୁଳି ଚଲାଇଥିଲେ। ଆଉ ଆଖି ବୁଜିଥିଲେ ପାକିସ୍ତାନକୁ ଦୁଇ ଫାଳ କରିଥିବା ଆଇରନ୍ ଲେଡି ଇନ୍ଦିରା ଗାନ୍ଧୀ। ଏହି ଖବର ପ୍ରଚାର ହେବା କ୍ଷଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। କାହାଣୀ ଏତିକିରେ ସରିନଥିଲା। ଇନ୍ଦିରାଙ୍କ ମୃତ୍ୟୁ ପରେ କଂଗ୍ରେସର ମଙ୍ଗ ଧରିଥିଲେ ତାଙ୍କ ପୁଅ ରାଜୀବ ଗାନ୍ଧୀ। ଇନ୍ଦିରାଙ୍କ ପରେ ରାଜୀବ ହୋଇଥିଲେ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। ତାଙ୍କ କାର୍ଯ୍ୟକାଳରେ ସେ ଶ୍ରୀଲଙ୍କାକୁ ଶାନ୍ତି ସେନା ପଠାଇଥିଲେ। ଆଉ ଏଥିରେ କ୍ଷୁବ୍ଧ ହୋଇଥିଲେ ବିଦ୍ରୋହୀ ଗୋଷ୍ଠୀ Liberation Tigers of Tamil Eelam ଅର୍ଥାତ୍ LTTE। 1991 ମସିହା ଲୋକସଭା ନିର୍ବାଚନ ପ୍ରଚାର ପାଇଁ ରାଜୀବ ଗାନ୍ଧୀ ଚେନ୍ନାଇ ସ୍ଥିତ ଶ୍ରୀପେରମ୍ବଦୁରକୁ ଯାଇଥିଲେ। ଆଉ ସେଠାରେ ତାଙ୍କ ଉପରେ କରାଯାଇଥିଲା ଆତ୍ମଘାତୀ ଆକ୍ରମଣ। 1991 ମେ ମାସ 21 ତାରିଖର ଘଟଣା। ରାଜୀବ ଗାନ୍ଧୀଙ୍କୁ ଫୁଲମାଳ ପିନ୍ଧାଇବା ପାଇଁ ତାଙ୍କ ନିକଟକୁ ଯାଇଥିଲେ LTTEର ମହିଳା ଆତଙ୍କବାଦୀ ଧନୁ। ଆଉ ସେଠାରେ ହିଁ ନିଜ କମରରେ ବନ୍ଧା ଯାଇଥିବା ବୋମାରେ ନିଜକୁ ସେ ଉଡ଼ାଇ ଦେଇଥିଲେ। ଆଉ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ସେଇଠାରେ ହିଁ ପ୍ରାଣ ହରାଇଥିଲେ। ଘଟଣାସ୍ଥଳରେ ଧନୁଙ୍କ ସମେତ 16 ଜଣଙ୍କ ଜୀବନ ଚାଲିଯାଇଥିଲା ଏବଂ 45 ଜଣ ଗୁରୁତର ହୋଇଥିଲେ। ସେହିପରି ଏସ୍ପି ସାଂସଦ ଫୁଲନ ଦେବୀଙ୍କ କାହାଣୀ ମଧ୍ୟ କିଛି କମ୍ ନୁହେଁ। ଡାକୁରୁ ସାଂସଦ ହୋଇଥିବା ଫୁଲନ ଦେବୀଙ୍କୁ 25 ଜୁଲାଇ 2001 ମସିହାରେ ଶେରସିଂ ରାଣା ନାମକ ଜଣେ ବ୍ୟକ୍ତି ମାରିଥିଲେ। ସମାଜବାଦୀ ପାର୍ଟି ସାଂସଦ ଫୁଲନ ଦେବୀ ସେଦିନ ସଂସଦରୁ ଘରକୁ ଫେରୁଥିଲେ। ଦିଲ୍ଲୀର ଅଶୋକ ରୋଡ ସ୍ଥିତ ତାଙ୍କ ସରକାରୀ ବାସଭବନ ଆଗରେ ଗୁଳି କରାଯାଇଥିଲା। ଗୋଟିଏ ସବୁଜ ରଙ୍ଗର କାର୍ ତାଙ୍କ ଆଡ଼କୁ ମାଡ଼ି ଆସିବା ପରେ ଫାୟାରିଂ କରାଯାଇଥିଲା। ଆଉ ଫୁଲନ ଦେବୀଙ୍କର ସେଇ ଗୁଳିରେ ମୃତ୍ୟୁ ହୋଇଥିଲା। ସେହିପରି ଆଉ ଜଣେ ନେତା ହେଉଛନ୍ତି ବିଜେପିର ପ୍ରମୋଦ ମହାଜନ। ଦୀର୍ଘ 13 ଦିନର ସଂଘର୍ଷ ପରେ ବିଜେପି ନେତା ପ୍ରମୋଦ ମହାଜନଙ୍କର ମୃତ୍ୟୁ ହୋଇଥିଲା ମେଡିକାଲରେ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁ କୌଣସି ଫିଲ୍ମ କାହାଣୀଠୁ କିଛି କମ୍ ନଥିଲା, କାରଣ ତାଙ୍କ ନିଜ ଭାଇ ପ୍ରବୀଣ ମହାଜନ ହିଁ ତାଙ୍କୁ ମାରିଥିଲେ। ଭାଇକୁ ମାରି ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିବା ପ୍ରବୀଣ 2009 ମସିହାରେ ନାସିକ ଜେଲରେ ଏକ ପୁସ୍ତକ ଲେଖିଥିଲେ, ଯାହାର ନାମ ଥିଲା ମାଝା ଏଲବମ୍।
ବିଶ୍ୱ ମାନଚିତ୍ରରେ ଭାରତ ଏପରି ଏକ ଦେଶ, ଯିଏ ସବୁଠୁ ମଜବୁତ ଗଣତନ୍ତ୍ର ଆଉ ଶାନ୍ତିର ପ୍ରତୀକ ଭାବେ ଛାତି ଚଉଡ଼ା କରି ଠିଆ ହୋଇଛି। ହେଲେ ଏଠାରେ ହେଉଥିବା ଗୋଟିଏ ପରେ ଗୋଟିଏ ଗୁଳିକାଣ୍ଡ କେଉଁଆଡ଼େ ଭାରତର ଛବିକୁ ନେଉଛି, ତାହା ସମୀକ୍ଷା କରିବାର ସମୟ ଆସିଛି। Bureau report, Odisha Bhaskar.